କ'ଣ ହୁଏ ଯେବେ ପୂଜାରେ ନଡ଼ିଆ ପଚା ବା ଶୁଖିଲା ହୋଇଥାଏ? ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଯେକୌଣସି ପୂଜାରେ ପ୍ରଥମେ ନଡ଼ିଆର ଆବଶ୍ୟକ ପଡ଼ିଥାଏ। ନଡ଼ିଆକୁ ମା ଲକ୍ଷ୍ମୀ ଏବଂ ଗଣେଶଙ୍କର ପ୍ରିୟ ବୋଲି ଧରାଯାଇଥାଏ। ସେଥିପାଇଁ ନଡ଼ିଆକୁ ଶ୍ରୀଫଳ ବୋଲି କୁହାଯାଏ। ବେଳେବେଳେ ପୂଜା ସମୟରେ ନଡ଼ିଆ ପଚା ପଡ଼ିଯାଏ, ଯାହାକୁ ନେଇ ଆମ ମନରେ ବହୁତ ଶଙ୍କା ଏବଂ ଦୁଶ୍ଚିନ୍ତା ବଢ଼ିଯାଇଥାଏ। ସାଧାରଣତଃ ଆମ ମନରେ ଅନ୍ଧବିଶ୍ୱାସ ଥାଏ ଯେ ନଡ଼ିଆ ପଚା ପଡ଼ିଲେ ପ୍ରଭୁଙ୍କର କୃପା ମିଳିନଥାଏ ବା ଆମ ଦ୍ୱାରା ଯେଉଁଥିପାଇଁ ନଡ଼ିଆ ଦିଆଯାଇଥାଏ ସେ କାର୍ଯ୍ୟରେ ଅସଫଳ ହେବ। ତେବେ ନଡ଼ିଆ ପଚା ପଡ଼ିବା ଦ୍ୱାରା ଆମ ମନରେ ଥିବା ଅନ୍ଧବିଶ୍ୱାସ ଯୋଗୁଁ ଆମେ ସବୁବେଳେ ଅସଫଳ ହେବ ବୋଲି ଭାବୁଥାଉ। ବାରମ୍ବାର ସେ କଥା ଭାବିବା ଦ୍ୱାରା ସେ କାର୍ଯ୍ୟ ଉପରୁ ଆମ ନିଷ୍ଠା ଭରସା ତୁଟିଯାଏ, ଯାହାଫଳରେ ସଫଳ କାର୍ଯ୍ୟ ଅସଫଳ ହୋଇଥାଏ। ସବୁରି ମୂଳରେ ହେଉଛି ଆମ ବିଶ୍ୱାସ। ତେବେ ପ୍ରକୃତରେ ନଡ଼ିଆ ପଚା ପଡ଼ିବା ଦ୍ୱାରା ସ୍ୱୟଂ ପ୍ରଭୁ ଏହାକୁ ଗ୍ରହଣ କରିଥାନ୍ତି, ଯାହାଫଳରେ ଏହା ପଚା ବା ଶୁଖିଲା ହୋଇଯାଏ ଏବଂ ଅନ୍ୟ କାମରେ ଲାଗେ ନାହିଁ। ତେଣୁ ଯଦି ପୂଜା ସମୟରେ ଆପଣଙ୍କ ନଡ଼ିଆ ପଚା ବା ଶୁଖିଲା ପଡ଼େ, ଖୁସି ହୁଅନ୍ତୁ ଯେ ଆପଣଙ୍କ କାର୍ଯ୍ୟ ସଫଳ ହେବ ଏବଂ ନିଷ୍ଠା ବିଶ୍ୱାସ ସହିତ ସେଇ କାମ କରନ୍ତୁ, ଦେଖିବେ ନିଶ୍ଚିନ୍ତ ସଫଳ ହେବେ। ଯଦି ନଡ଼ିଆ ଭଲ ପଡ଼େ, ତେବେ ପାଖରେ ଥିବା ଛୋଟ ପିଲା କିମ୍ବା ଗରିବ ଲୋକ ବାଣ୍ଟି ଦିଅନ୍ତୁ, ଭଗବାନ ପ୍ରସନ୍ନ ହେବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.